ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜ ଆଉ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ତ ନିହାତି ଭାବରେ ଜାଣିଛନ୍ତି, ଯାହାକୁ କିଷାନ ଯୋଜନା ବୋଲି ମଧ୍ୟ କୁହାଯାଉଛି। ତେବେ ଏହି କିଷାନ ଯୋଜନା ଅଧୀନରେ ଚାଷୀମାନଙ୍କୁ 6000 ଟଙ୍କା ଲେଖାଏଁ ପ୍ରଦାନ କରାଯାଉଛି, ଅର୍ଥାତ୍ ପ୍ରତି କିସ୍ତିରେ 2000 ଟଙ୍କା ଲେଖାଏଁ ଦିଆଯାଉଛି। ତେବେ ଯାହାକି ଏବେ ଏଥିରେ 2023ରେ ମଧ୍ୟ ଆସିଯାଇଛି ଆଉ କିଛି ନୂଆ ଲିଷ୍ଟ। ଯେଉଁମାନଙ୍କର ଏହି ଲିଷ୍ଟରେ ନାମ ଥିବ, ସେହିମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି କିଷାନ ଯୋଜନା ଅଧୀନରେ 13ତମ କିସ୍ତିର 2000 ଟଙ୍କା। ତେବେ ଆସନ୍ତୁ ଏହି ନୂଆ ଲିଷ୍ଟ ଗୁଡ଼ିକ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲ୍ରେ ସେଟ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ପ୍ରଥମେ ତ ଆପଣଙ୍କୁ ଏଥିରେ pmkisan.gov.in ୱେବସାଇଟ୍କୁ ଯାଇକି ଭିଜିଟ୍ କରିବା ପାଇଁ ପଡ଼ିବ, ଯାହାର ଲିଙ୍କ୍ ଆମେ ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛୁ। ତାପରେ ତଳକୁ ସ୍କ୍ରଲ୍ ଡାଉନ୍ କଲେ ଏଇଠି ଆପଣଙ୍କୁ ମିଳିଯିବ ବେନିଫିସିଆରୀ ଲିଷ୍ଟ। ତ ତାରି ଉପରେ ଆମେ କ୍ଲିକ୍ କରିବା। ଯେପରି ଆମେ କ୍ଲିକ୍ କରୁଛୁ, ଏଠି ଆପଣମାନଙ୍କୁ ମିଳିଯିବ ଷ୍ଟେଟ୍। ଷ୍ଟେଟ୍ରେ କ୍ଲିକ୍ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ସମସ୍ତ ପ୍ରକାର ଷ୍ଟେଟ୍ ଏଠି ଶୋ କରୁଛି। ସେଥିମଧ୍ୟରୁ ଆମେ ଓଡ଼ିଶା ଷ୍ଟେଟ୍ରେ ସିଲେକ୍ଟ କରିବା। ତାପରେ ରହିଛି ଡିଷ୍ଟ୍ରିକ୍ଟ। ଆପଣ ଯେଉଁ ଡିଷ୍ଟ୍ରିକ୍ଟ ବା ଯେଉଁ ଜିଲ୍ଲାର ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେ ଜିଲ୍ଲାକୁ କ୍ଲିକ୍ କରିକି ସିଲେକ୍ଟ କରିନେବେ। ନେକ୍ସଟ ଆପଣଙ୍କର ରହିଛି ସବ୍ ଡିଷ୍ଟ୍ରିକ୍ଟ। ଆପଣଙ୍କର ଯେଉଁ ସବ୍ ଡିଷ୍ଟ୍ରିକ୍ଟ ଥିବ, ତାହାକୁ ଆପଣ ସିଲେକ୍ଟ କରିବେ। ତାପରେ ଆସୁଛି ବ୍ଲକ। ସେଥିରେ ଆପଣ କ୍ଲିକ୍ କରିକି ଆପଣ ଆପଣଙ୍କର ବ୍ଲକକୁ ଦେଇଦେବେ। ନେକ୍ସଟ ତାପରେ ଆପଣଙ୍କର ଯାହା ବି ଭିଲେଜ ବା ଗ୍ରାମ ପଞ୍ଚାୟତ ରହିଛି, ସେଥିରେ ଆପଣ କ୍ଲିକ୍ କରିକି ସିଲେକ୍ଟ କରିକି ଦେଇଦେବେ। ତାପରେ ତଳେ ଆପଣଙ୍କୁ ମିଳିଯିବ ଗେଟ୍ ରିପୋର୍ଟ। ଗେଟ୍ ରିପୋର୍ଟରେ ଆମେ କ୍ଲିକ୍ କରିବା। ଆଉ ଏବେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି ଆସିଯିବ ଲିଷ୍ଟ, ଯାହାକି ଏଥିରେ କିଛି ନୂଆ ଲିଷ୍ଟ ମଧ୍ୟ ଏଡ୍ କରାଯାଇଛି। ତେବେ ଏହି ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ସେମାନଙ୍କ ଆକାଉଣ୍ଟକୁ ଆସିଯିବ କିଷାନ ଯୋଜନା ଅଧୀନରେ 13ତମ କିସ୍ତିର 2000 ଟଙ୍କା। ତେବେ ମିଳୁଥିବା ସୂଚନା ମୁତାବକ ଫେବୃଆରୀ ମାସ ପ୍ରଥମ ସପ୍ତାହ ସୁଦ୍ଧା କିଷାନ ଯୋଜନାର 2000 ଟଙ୍କା ଆସିଯିବ। ଏହାକୁ ଚେକ୍ କରିବାକୁ ହେଲେ ଡେସ୍କ୍ରିପସନରେ ଲିଙ୍କ ଅଛି, ଆପଣ ଚାହିଁଲେ ଏହାକୁ ଚେକ୍ କରିପାରିବେ। ଯାହାକି ଥିଲା କିଷାନ ଯୋଜନାର ଏଭଳି କିଛି ଅପଡେଟ୍। ଭିଡ଼ିଓଟି ପସନ୍ଦ ଲାଗିଲେ ନିହାତି ଭାବରେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ନୋଟିଫିକେସନକୁ କ୍ଲିକ୍ କରି ଅଲରେ ସେଟ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ବନ୍ଦେ ଉତ୍କଳ ଜନନୀ।